ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
भला अड़ुआ मुश्किल रे आदमी पड़िला, क्या करेंगे? मिट्टी में गाढ़ा खोद के अंदर में घुस जाऊंगा ना, क्या करेंगे?
ରୁସ୍ତମ!
क्या गोटा आवाज देलानी।
ରୁସ୍ତମ!
कहाँ छुपेंगे? यहीं पर छुप जाता हूँ।
ରୁସ୍ତମ! ଏଇଟା ତା ପାଟିରେ ରହୁଥିଲା, କୁଆଡ଼େ ଗଲା କି? ରୁସ୍ତମ, ଆରେ ମୋ କାଳିଆ ଡାକୁଛି ପରା।
अबे मैं यहीं पर हूँ बे।
କାହିଁ ପର ହୁ ଏଇ ଖଟ ତଳେ କଣ କରୁଛୁ? ଏ ପଦାକୁ ଆସୁନ।
अबे काड़िया।
ଆଁ?
बे तू मुझे कहीं छुपा दे।
କଣ ହେଇଛି କଣ? ତୁ ଏମିତି ଲୁଚୁଛୁ କାହିଁକି?
बे क्या कहें, ଟିଟୋ ଗ୍ୟାଙ୍ଗ ରେ ପରା ଗୋ ଚାଲାଣ ଲିଙ୍କ ପଦାକୁ ଆସି ଯାଇଛି।
ପଦାକୁ ଆସି ଯାଇଛି ମାନେ?
ପଦାକୁ ଆସିଛି ମାନେ ଟିଟୋର ଖାସ ଆଦମୀ ବଟକୃଷ୍ଣକୁ ପରା କ୍ରାଇମ ବ୍ରାଞ୍ଚର ଏସଟିଏଫ ଟିମ୍ ଗିରଫ କରି ନେଇଛି।
ଆଚ୍ଛା, ଏ ବଟକୃଷ୍ଣ କିଏ କହିଲୁ?
ଆବେ ବଟକୃଷ୍ଣକୁ ପହଚାନ୍ତା नहीं ନବେ? ସେଇ ପରା ବେ, ଯେ ରାଜ୍ୟରୁ ମେଞ୍ଚା ମେଞ୍ଚା ଗୋରୁ ଗାଈ ବେଆଇନ ଭାବରେ ଚାଲାଣ କରୁଥିଲା।
ତାକୁ ତ ଏସଟିଏଫ ଟିମ୍ ଧରିଛି, ହେଲେ ତୁ କାହିଁ ଏମିତି ହଉଛୁ?
ଏମିତି ହେବିନି ଆରେ କେମିତି ହେବି ବେ? ସେ ଗିରଫ ହବା ପରେ ପୁରା ପୁରା ରହସ୍ୟର ପେଡି ଖୋଲିଲାଣି।
କଣ ସେ ରହସ୍ୟ ପେଡ଼ି ମତେ ଟିକେ କହୁନୁ।
ରହସ୍ୟଟା ହଉଛି, ଟିଟୋର ଗୋ ଚାଲାଣ ଲିଙ୍କଟା ପୁରା ବାଂଲାଦେଶ ପର୍ଯ୍ୟନ୍ତ ଚେର ଲମ୍ବେଇଛି ବୋଲି ସେ ପରା ପୁଲିସ ପାଖରେ ମାନିଗଲାଣି।
ତାମାନେ ସେ ବଟକୃଷ୍ଣ ବାଂଲାଦେଶ ପର୍ଯ୍ୟନ୍ତ ଗୋରୁ ଚାଲାଣ କରୁଥିଲା?
ହଁ ପରା, ଟିଟୋର କେନ୍ଦ୍ରାପଡ଼ା ମାର୍କେଟରେ ଗୋଟେ ଗୋ ଚାଲାଣ ସଂସ୍ଥା ଅଛି। ସେଇଠୁ ବାଂଲାଦେଶ ଆର ପଶ୍ଚିମବଙ୍ଗର ବହୁତ ଜାଗାକୁ ଗୋ ମାଂସ ଚାଲାଣ ହେଉଥିଲା।
ତାମାନେ କେନ୍ଦ୍ରାପଡ଼ାରେ ଗୋମାଂସ ପ୍ରୋସେସିଂ ହୁଏ?
ଏବେ ରୋଜ ରୋଜ ପରା ମେଞ୍ଚା ମେଞ୍ଚା ଗୋରୁ ଗାଈ ସେ କାରଖାନାରେ ପହଞ୍ଚେ।
ତାପରେ?
ତାପରେ ସେଠି ପ୍ରୋସେସିଂ ହେଇକିରି ଫଲାନା ଫଲାନା ଜାଗାକୁ ସ୍ପେଶାଲ ଗାଡିରେ ପଠେଇ ଦିଆଯାଏ।
ସେ ବଟକୃଷ୍ଣ ଏତେ ସଂଖ୍ୟାରେ ଗୋରୁ ଗାଈ ପାଏ କୋଉଠୁ?
କାରଣ ରାସ୍ତାଘାଟରେ ଗୋରୁ ଗାଈ ଅଭାବ ଅଛନ୍ତି ନା ବେ।
ତାମାନେ ରାସ୍ତାଘାଟରୁ ଗୋରୁ ଗାଈ ସବୁ ଉଠେଇ ନିଏ ସେ ବଟକୃଷ୍ଣ?
ହଁ ପରା, ସେ ବଟୁ ରାସ୍ତାଘାଟ ଗାଁ ଗହଲି ସବୁ ଗୋରୁ ଗାଈ ଉଠେଇ ନେଇକି ଗୋଟେ ପଡିଆରେ ରଖେ।
ସେଇଠୁ?
ସେଇଠୁ ଗାଡିରେ ଲୋଡ କରିକି କେନ୍ଦ୍ରାପଡା କାରଖାନାକୁ ସପ୍ଲାଏ କରିଦିଏ, ଆର କଣ।
ଆଚ୍ଛା, ରାସ୍ତାରେ ସେ ଗୋରୁ ଗାଡି କିଏ ଅଟକାନ୍ତିନି?
ବେ କେ ଅଟକେଇବ ବେ? ଖାଲି ପରା ଏକ୍ସୟୁଭି ଗାଡି।
କଣ ଏକ୍ସୟୁଭି ଗାଡିରେ ଗୋରୁ ଚାଲାଣ ହଉଥିଲା ନା?
ଏକ୍ସୟୁଭି ଗାଡିରେ ଗୋରୁ ଚାଲାଣ କାହିଁକି ହବ?
ଆଉ?
ବେ ସେ ଗୋରୁ ଗାଡି କି ପାର କରେଇବା ପାଇଁ 80 ଆଦମୀ ପରା ଥିଲା।
ଓହୋ, 80 ଜଣ ଆଉ ଲୋକ ଏସ୍କର୍ଟ ଦଉଥିଲେ।
ହଁ, ଆଗରେ ଏକ୍ସୟୁଭି ଗାଡି, ପଛରେ ଏକ୍ସୟୁଭି ଗାଡି, ମଝିରେ ଯାଉଥିଲା ଗୋରୁ ଗାଡି।
ଓ, ତାହେଲେ ଏକ୍ସୟୁଭି ଗାଡି ଚଢିକି ଏସ୍କର୍ଟ ଦଉଥିଲେ।
ଆର୍ ସବୁ ଗୁଡା କଣ କମ ଦାମୀ ଲୋକ ନା?
ହଁ, ଟିଟୋର ଲୋକମାନେ କମ ଦାମୀ ଲୋକ ନା?
ଆବେ ସବୁ ଗୁଡା ଟିଟୋର ନୁହେଁ ବେ, ସବୁ ଗୁଡା ହଉଛନ୍ତି ବୁଟୁର, ଆର୍ ବୁଟୁ ହଉଛି ଖାସ ଲୋକ ଟିଟୋର। ବେ ଟିଟୋ ପରା ବୁଟୁକୁ ପୁରା ରାଜକୀୟ ଥାଟରେ ରଖିଥିଲା।
ରାଜକୀୟ ଥାଟ ମାନେ?
ରାଜକୀୟ ଥାଟ ମାନେ ତାକୁ ଫର୍ଚୁନର ଗାଡି ଚଢିବାକୁ ଦଉଥିଲା। ତାକୁ ହୁଣ୍ଡାଇ ଗାଡି ଚଢିବାକୁ ଦଉଥିଲା, ଆଉ ଗୋଟେ ହାର୍ଲି ଡେଭିଡସନ ର ବାଇକ୍ ବି ଦେଇଥିଲା।
ସେଟା କି ଗାଡି?
ତୁ ଜାଣିପାରିବୁନି ରେ କାଡିଆ, ସେ ବାଇକ ର ଦାମ ପରା 30 ଲକ୍ଷ ଟଙ୍କାରୁ ଅଧିକା ହବ।
ବାବାରେ ବାବା! ଆଚ୍ଛା, ଏଇ ଯୋଉ ବୁଟୁ ଏସ୍କର୍ଟ ପାଇଁ ଲୋକ ରଖିଥିଲା, ସେ ଏସ୍କର୍ଟ ଲୋକମାନଙ୍କର କାମ କଣ?
କାମ ପରା ବାଟରେ ସେ ଗାଡିକି ଯଦି କେହି ଅଟକେଇଲେ କି ଜଗିଲେ, ତାଙ୍କୁ ମାରଣାସ୍ତ୍ର ଦେଖେଇକିରି ଭୟଭୀତ କରେଇବେ ଆଉ ସେ ଗାଡିକି ପାର କରେଇକିରି ନେଇଯିବେ।
ଆଚ୍ଛା, ସିଏ ତ ଯିଏ ଯାହା କରୁଥିଲେ କରୁଥିଲେ, ହେଲେ ତୁ ଏଠି ଏମିତି କାହିଁ ହଉଛୁ?
ଏମିତି ହେବିନି କେମିତି ମ? କେତେବେଳେ ଏସଟିଏଫ ଟିମ୍ ମୋ ପାଖରେ ପହଞ୍ଚିଯିବ।
କାଇଁ, ତୁ କଣ କରୁଥିଲୁ କି?
ଆବେ ସେ ଯୋଉ 80 ଆଦମୀ ଏସ୍କର୍ଟ ଦଉଥିଲେ, ତା ଭିତରୁ ପରା ମୁଁ ଗୋଟେ।
ତୁ ତାହେଲେ ୟା ଭିତରେ ଫୁଲ ମାଲଦାର ହେଇଯାଇଛୁ ଆଉ କଣ।
ଆବେ 8 ବର୍ଷ ଧରିକିରି ମାଲାମାଲ ହଉଥିଲି, ଏବେ ପରା ବେହାଲ ହବାକୁ ପଡୁଛି।
ଆରେ, 8 ବର୍ଷ ହେଲା ଚଲେଇଥିଲ ଏ ଗୋ ଚାଲାଣର କାରବାର। ପଶ୍ଚିମବଙ୍ଗରୁ ବାଂଲାଦେଶ ଯାଏ ଲମ୍ବିଛି ଏ ଚାଲାଣ ଚେର। ଗିରଫ ହେଲାଣି ତୁମର ସେ ମୁଖ୍ୟ କାର୍ପଟଦାର। ଧୀରେ ଧୀରେ ତମେ ସବୁ ବନ୍ଦା ହେଇଯିବାକୁ ପଡିବ ମାମୁଁ ଘର।
ଆବେ କାଡିଆ।
ଏଁ?
ମୁଁ ଯିବିନି ମାମୁଁ ଘର।
ଯିବୁନି, ଅଲବତ ଯିବୁ, କାରଣ ଏସଟିଏଫ ଟିମ୍ ବି ଦେଖୁଛନ୍ତି। ଦେଖ ଖବର ରଖ ନଜର।